ଦେଖାଇଲେ ପୋଲିସ ଅଫିସର। କଟକ ଷ୍ଟେସନରେ ଜଣେ ଅଜଣା ବୃଦ୍ଧାଙ୍କୁ ଉଦ୍ଧାର କରିଛି ପୋଲିସ। କନ୍ୟାକୁମାରୀ ଦିବ୍ରୁଗଡ଼ ଏକ୍ସପ୍ରେସଟି ମିର୍ଜାପୁର ଯାଉଥିବା ବେଳେ ଜଣେ 44 ବର୍ଷୀୟ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଯାହା ସୂଚନା ରହିଛି ଯେ ବ୍ୟକ୍ତି ଜଣକ ଟ୍ରେନରେ ଚଢ଼ିବା ବେଳେ ତାଙ୍କର କୌଣସି କାରଣରୁ ଗୋଡ଼ଟି ଖସି ଯାଇଥିଲା। ତେବେ କେଉଁ କାରଣରୁ ଗୋଡ଼ ଖସି ଯାଇଥିଲା ତାହା ଜଣାପଡ଼ିନି, କିନ୍ତୁ ଭୁଲବଶତଃ ତାଙ୍କର ଗୋଡ଼ଟି ଖସି ଯାଇଥିଲା। ହେଲେ ସୌଭାଗ୍ୟବଶତଃ କିଛି ଦୁର୍ଘଟଣା ଘଟିବା ପୂର୍ବରୁ ବ୍ୟକ୍ତି ଜଣକୁ ଉଦ୍ଧାର କରିଛି ପୋଲିସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟକ୍ତି ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିଚୟ ମିଳିପାରିନି। ହେଲେ ପୋଲିସ ବାବୁଙ୍କ ମହାନତା ପାଇଁ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ପୋଲିସ ବାବୁଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଇଏ ଯାହା ବର୍ତ୍ତମାନ ଏ ଭିଡିଓଟି ଭାଇରାଲ ହେବାକୁ ଲାଗୁଛି ସାମାଜିକ ଗଣମାଧ୍ୟମରେ। ମହାନତା ଦେଖାଇଛନ୍ତି ପୋଲିସ ଅଫିସର। କଟକ ଷ୍ଟେସନରେ ଜଣେ ଅଜଣା ବୃଦ୍ଧାଙ୍କୁ ଉଦ୍ଧାର କରିକି ମହାନତା ଦେଖାଇଛନ୍ତି ପୋଲିସ ଅଫିସର।